ଆଉ ଏଠି ପ୍ରାର୍ଥନାର ଉତ୍ତର ନ ଆସିବାରୁ, ସ୍ୱପ୍ନ ମାଧ୍ୟମରେ ଯୀଶୁଖ୍ରୀଷ୍ଟ କଥା ନ ହେବାରୁ କିମ୍ବା ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ସେ ନ ଜଣେଇବାରୁ ସେ ଏବେ କଣ କାହାର ସାହାଯ୍ୟ ନେଉଛନ୍ତି ଏବେ?
ଭୁତୁଡ଼ିଆ।
କାହାର ସାହାଯ୍ୟ?
ଭୁତୁଡ଼ିଆ।
ଭୁତୁଡ଼ିଆ କିଏ?
ଗୁଣିଆ।
ବ୍ଲାକ୍ ମ୍ୟାଜିକ ଲୋକ, ଯିଏକି ସେ କିଛି ଟଙ୍କା ତାଙ୍କ ପେଟ ପାଇଁ ଦରକାର, ଟଙ୍କା ଦେଇଦେଲେ ଲେମ୍ବୁ ଫେମ୍ବୁ ଧରିବ, କିଛି ଫୁଙ୍କିଦବ, ହେଇଗଲା ତାର କାମ। ସେଦିନର ତାର ଭାତିଆ ତାକୁ ମିଳିଗଲା। ସତ ନା ନାଇଁ ନା? କିନ୍ତୁ ଏ ଜଗତକୁ ଆମମାନଙ୍କୁ ସୃଷ୍ଟି କରିଥିବା ସୃଷ୍ଟିକର୍ତ୍ତା, ଯିଏକି ତାଙ୍କର ପାଦ ତଳେ ଆମେ ବସିଛୁ, ସେ ସବୁ ନିରୀକ୍ଷଣ କରୁଛନ୍ତି, ସବୁ ଦାୟିତ୍ୱ କରୁଛନ୍ତି। ଆଜି ଆମେ ତାଙ୍କଠାରେ ନିର୍ଭର ଭରସା ରଖୁନାହୁଁ। ଟିକେ ଭଲରେ ବୁଝନ୍ତୁ ଆଜି କାହିଁକି ଏ ବାକ୍ୟ କୁହାହେଲା। ଏ ବାକ୍ୟ ଆସନ୍ତା ହପ୍ତା ହିନ୍ଦୀରେ ବି କୁହାଯିବ। ହିନ୍ଦୀର ଲୋକମାନେ ବି ଏଇ ପ୍ରକାର ନୂଆ ନୂଆ ଯୋଉ ହିନ୍ଦୁ ଲୋକମାନେ ଇଆଡ଼େ ଚର୍ଚ୍ଚକୁ ଆସୁଥିବେ, ଇଆଡ଼େ ପ୍ରସାଦ ଖାଉଥିବେ, ଇଆଡ଼େ ପୂଜାବିଧି କରୁଥିବେ, କିଛି ନହେଲେ ଆଉ ଗୁଣିମନ୍ତିଆ ପାଖକୁ ଯାଉଥିବେ, ସେମାନେ ବି ଯେମିତିକି ଜାଣିବେ, ଆମେ ବି ଯେମିତିକି ଜାଣିବା। ତେଣୁକରି ଆଜିର ବାକ୍ୟ ପ୍ରଭୁଙ୍କର ଇଚ୍ଛା ଅନୁସାରେ ଆଜି ଏଇ ବାକ୍ୟଟା କୁହାଯାଉଅଛି। ମୋର ଶରୀରରେ ନଷ୍ଟ ଆସିଗଲେ ଆସିଯାଉ, କିନ୍ତୁ ମୁଁ ସଦାପ୍ରଭୁଙ୍କର ଶତ୍ରୁ ପାଖକୁ ମୁଁ କେବେ ଯିବି ନାହିଁ। ମଲେ ମୋର ପ୍ରାଣ ଚାଲିଯାଉ, କିନ୍ତୁ ମୁଁ ସଦାପ୍ରଭୁଙ୍କର ବିରୁଦ୍ଧରେ କେବେ ମୁଁ ଭୁଲ କରିବି ନାହିଁ ବୋଲି ଗୋଟେ ଜିଦ୍ଦି ନେବାର ଅଛି। ହାଲେଲୁୟା। ଆଜି ଆମେ ଛୋଟ ଛୋଟ ବିଷୟକୁ ପଢି ଯାଉଛୁ ଆଉ ଆମେ ଅନ୍ୟମାନଙ୍କର ସାହାଯ୍ୟ ଆମେ କରିଥାଉଛୁ। ଏ ଶାଉଲ ଯେତେବେଳେ ପ୍ରାର୍ଥନା କଲେ, ପ୍ରାର୍ଥନାର ଉତ୍ତର ଆସିଲା ନାହିଁ କିମ୍ବା ତାଙ୍କୁ କୌଣସି ପ୍ରଭୁ କଥା ବି ହେଲେ ନାହିଁ କିମ୍ବା ଭବିଷ୍ୟତ ବକ୍ତା ଦ୍ୱାରା କିଛି ଜଣାଇଲେ ନାହିଁ, ଯଦ୍ୱାରା ସେ କଣ କଲା? ସେ ଭୁତୁଡ଼ିଆ ପାଖକୁ ଗଲା। ତାର ଭୁଲ କେମିତି କଣ ହେଇଛି ଯେ ସଦାପ୍ରଭୁ ତାଙ୍କୁ କଥା ହେଲେ ନାହିଁ, ଆମେ ଆଗକୁ ଯଦି ପାଠ କରିବା ସେଇଠି ମିଳିଯିବ, ସେଇଠି ମିଳିଯିବ। ଆଗକୁ ପାଠ କରିବା।
ମୁଁ ତାହା କତିକି ଯାଇ ତାହାଠାରୁ ବୁଝିବି। ଏଥିରେ ତାଙ୍କର ଦାସମାନେ ତାଙ୍କୁ କହିଲେ, ଦେଖନ୍ତୁ, ଐନ୍ଦୋରରେ ଏକ ଭୁତୁଡ଼ିଆ ସ୍ତ୍ରୀ ଅଛି।
ହଁ, ଦେଖ ଗୋଟେ ମିନିଟ। ଏବେ ଖବର କହିବା ଲୋକ ବି ଏଠି ଅଛନ୍ତି। କିଏ ଖବର କହିବା ଲୋକ? ଦୁଃଖ ହୁଅନ୍ତୁ ନା ଆପଣମାନେ, ଯେଉଁମାନେ ଗୁଣିମନ୍ତିଆ ପାଖକୁ ଯାଇଛନ୍ତି। ଏଇଟା ଆପଣମାନଙ୍କ ପାଇଁ ବୋଲି ବାକ୍ୟ ନାହିଁ, ଆମମାନଙ୍କୁ ଶିଖିବାର ଆବଶ୍ୟକ ଏ ବାକ୍ୟ ଦ୍ୱାରା। କାହିଁକି ବୋଲେ ଆମ କେଶୀପୁରରେ ବି ଏମିତି ଏକ ଭୁଲ ହେଇଛି, କେଶୀପୁରରେ ବି ଭୁଲ ହେଇଛି, ଗାଇବା ଗାଁରେ ବି ବହୁତ ବଡ ଭୁଲ ହେଇଛି। ଗାଇବା ଲୋକମାନେ ମତେ ଗାଳି କର ନାହିଁ। ଅନେକ ଜାଗାରେ ଏମିତି ହେଇଛି। ଆମେ ଶିଖିବାର ଅଛି ଏଠି। ଶୈତାନ ଦେଖ, ସେ କହିବା ସାଙ୍ଗେ ସାଙ୍ଗେ ଏଡ୍ରେସ ବି କହିଦଉଛି କୋଉଠି ଜଣେ ଅଛନ୍ତି ବୋଲି। ଏମିତି ଏକା ଶୈତାନ କରିବ। ହଉ, ଆଗକୁ ପଢିବା, ପଢ ଆଗକୁ।
ତହୁଁ ଶାଉଲ ଅନ୍ୟ ବସ୍ତ୍ର ପିନ୍ଧି ଛଦ୍ମବେଶ ଧରି ଦୁଇ ଜଣ ପୁରୁଷଙ୍କୁ ସଙ୍ଗେ ନେଇ ଗଲେ।
ବାସ୍ ବାସ୍। ସେ କଣ ପିନ୍ଧିଲେ ଏବେ? ରାଜା ଲୋକ ରାଜା ପୋଷାକ ପିନ୍ଧିବାର ଅଛି ନା ନାଇଁ ନା? କଣ ପିନ୍ଧି ଯାଉଛନ୍ତି?
ଛଦ୍ମବେଶ।
ଅଲଗା ଭେଷରେ ସେ ଯାଉଛନ୍ତି। ଦେଖ, ତାଙ୍କ ରୂପକୁ ସେ ବଦଳେଇ ଦଉଛନ୍ତି। ମହାରାଜା ହେଇକି ଜଗତର ମାନେ ସେଇ ଇସ୍ରାଏଲ ଦେଶର ସେ ଗୋଟେ ବହୁତ ବଡ ଅଧିକାରୀ। ସେ ସୈନ୍ୟକୁ ଆଜ୍ଞା ଦେଲା କି ବୋଲେ ଅନେକ ବିନଷ୍ଟ ହେଇଯିବ ସେ ଦେଶରେ। ସେମିତି ଶକ୍ତିଶାଳୀ ଲୋକ, ତାଙ୍କ ପାଖରେ ହଜାର ହଜାର ଲକ୍ଷ ଲକ୍ଷ ସୈନ୍ୟ ଥିବା ଲୋକ, ରାଜା, ଟଙ୍କା ସୁନା ଗେହେନା ଅନେକ ତାର କାପାସିଟି ଥିବା ଲୋକ, ସେ କଣ କଲା ଏବେ? ରୂପ ଭେଷ ଚେଞ୍ଜ କରିକି କି ଦେଖି ନଦେଲେ କଣ ହେଇଯିବ ବୋଲିକି ସେ ଏବେ ଚେଞ୍ଜ କରିକି ଯାଉଛନ୍ତି। ଟିକେ ଆଗକୁ ପଢମା।
ସେମାନେ ରାତ୍ରି ବେଳେ ସେହି ସ୍ତ୍ରୀ ନିକଟରେ ଉପସ୍ଥିତ ହେଲେ। ତହୁଁ ଶାଉଲ କହିଲେ, ତୁମ୍ଭେ ଭୂତ ଦ୍ୱାରା ମୋ ପାଇଁ ଟିକିଏ ମନ୍ତ୍ର ପଢ।
ହଁ, ଏବେ ଷ୍ଟାର୍ଟ ହେଇଗଲା ତାର କାମ। ଭୂତ ଦ୍ଵାରା ମୋର ପାଇଁ ମନ୍ତ୍ର ପଢ। ସେ ଦିନରେ ଯାଇଛନ୍ତି ନା ରାତିରେ ଯାଇଛନ୍ତି?
ରାତିରେ।
ରାତିରେ କାହିଁ ଗଲେ? ଦିନରେ ବି ଯାଇପାରିବେ ନା? ଦିନରେ ବି ଯାଇପାରିବେ ନା?
ରାତିରେ କାହିଁ ଗଲେ? ରାତିରେ ଗଲେ ତାକୁ ଦେଖିପାରିବେ ନାହିଁ, ତାକୁ ଜାଣିପାରିବେ ନାହିଁ। ନାମପାଲିରେ ଯେତେବେଳେ ଆମର ପ୍ରାର୍ଥନା ଚାଲିଥିଲା, ସେ ସମୟରେ ଉପବାସ ନଥିଲା, ଶୁକ୍ରବାର ଶୁକ୍ରବାର ଆମର ପ୍ରାର୍ଥନା ଚାଲିଥିଲା ସେଇଠି। ଆମର ଲୋକମାନେ ତ କୁଆଡ଼େ ହେଲେ ଟିକେ ଦୁର୍ବଳ ହେଲେ ପଡ଼ିଯିବେ, ଅଣ୍ଟାରେ ଢାଉଁରା, ଡେଣାରେ ଢାଉଁରା, ଏମାନେ ବାନ୍ଧିକି, ଆଜ୍ଞା ମତେ ନିଦ ଆସୁନାହିଁ, ମତେ ସ୍ୱପ୍ନରେ ଭୂତ ଦେଖାଯାଉଛନ୍ତି, ଏଟା ହଉଛି ସେଟା ହଉଛି, ଦେଖିଲା ବେଳକୁ ସେମାନେ ବାନ୍ଧିଛନ୍ତି। ହେଲେ ମୁନାକୁ ପଚାରିଲି ମୁଁ, ଏମାନେ କୋଉ ଗାଁ ଲୋକମାନେ ବାବୁ ବୋଲି କହିବାରୁ, ନାଇଁ ଏମାନେ କାଶୀନଗର ପାଖର ଲୋକମାନେ। କେତେ ଦିନ କେତେ ବର୍ଷ ହେଲା? ନାଇଁ ବହୁତ ବର୍ଷ ହେଲାଣି ଆଜ୍ଞା ଏଠି ରହୁଛନ୍ତି। କଣ ହେଇଛି? ଆମର ଖ୍ରୀଷ୍ଟିଆନ ଲୋକ ନା ହିନ୍ଦୁ ଲୋକ? ନାଇଁ ଆମର ଖ୍ରୀଷ୍ଟିଆନ ଲୋକ। କଣ ହେଲା ଏମାନଙ୍କୁ କିଏ ମୁଁ ଜାଣିନି। ଯେତେବେଳେ ପ୍ରାର୍ଥନା କରି ସାରିଲୁ, ଯେତେବେଳେ ସେମାନଙ୍କୁ ଭଲ ଭାବରେ ଆମେ ଜାଣିଲୁ ଯେ ଏମାନେ ଏ ପ୍ରକାର ଯାଇଥିଲେ, କାହାକୁ କାମ ମିଳୁନାହିଁ, କାହାକୁ ଘର ଭଡ଼ା ଦେବା ପାଇଁ ପଇସା ନାହିଁ, କିଏ ରୋଗରେ ପଡ଼ିଛନ୍ତି, କାହାକୁ ରାଗ ଆସୁଛି, କାହାକୁ ନିଦ ଆସୁନାହିଁ, ଏମିତି ସେମାନେ ସେଠି ଥିଲେ। ମାନେ ଆର କଥାରେ ମୁଁ ତାଙ୍କର ସାକ୍ଷ୍ୟ ଦଉଛି, ଆମର ନାମପାଲି ଆମର ଲୋକମାନଙ୍କ କଥା। ଏଇଟା କାହାକୁ ଦୁଃଖ ଦେବା ପାଇଁ ନାହିଁ, କିମ୍ବା ଅପମାନ କରିବା ପାଇଁ ନାହିଁ, କିମ୍ବା କାହାକୁ ଇନସଲ୍ଟ କରିବା ପାଇଁ ନାହିଁ। ଆମମାନଙ୍କୁ ଶିଖିବାର ଆବଶ୍ୟକ, ସମସ୍ତେ ଜାଣିବାର ଅଛି। ମତେ ବି ଗୋଟେ ଦିନ ଯେତେବେଳେ ମୁଁ ପ୍ରଭୁରେ ନଥିଲି, ଲୋକମାନେ ଏମିତି ଏକା ବହୁତ ମତେ ବି ବିଭିନ୍ନ ପ୍ରକାର କହୁଥିଲେ। ଆମେ ଟିକେ ଢିସିଂ ଢାସିଂ ହଉଥିଲୁ, ସ୍ୱାମୀ ସ୍ତ୍ରୀ ମରାପିଟା ହଉଥିଲୁ। ତ ଲୋକମାନେ ମତେ ପରାମର୍ଶ ଦେଲେ, ଟିକେ ଗୁଣି ମତିଆ ପାଖକୁ ଯିବା, ଭଲ ଭଲ ଲୋକ ଅଛନ୍ତି, ଟିକେ ଶୁଙ୍ଗେଇ ଦେଲେ ହେଇଗଲା, ତୋ ସ୍ତ୍ରୀ ତୋର ପଛରେ ଲାଗିଯିବ ଏମିତି। ମୁଁ କହିଲି ସେଟା ମୋର ଦରକାର ନାହିଁ ବୋଲି, ସେଟା ମୋର ଦରକାର ନାହିଁ। ଆଉ ଏ କାଶୀନଗର ଲୋକମାନେ ଯେତେବେଳେ ସେମାନଙ୍କ ଠାରୁ କଟାଗଲା, ଅଣ୍ଟାରୁ, ତାଙ୍କର ବେକରୁ, ହାତରୁ, ତାକୁ ପୋଡ଼େଇ ଦେଲୁ। 2 ଦିନ ପରେ ଆଉ ଥରେ ଯାଇକି ତାଙ୍କ ପାଇଁ ପ୍ରାର୍ଥନା କଲୁ। ସେ ଦିନ ଠାରୁ ଏଇଟା ଆମ ପାଇଁ ଉଲ୍ଟା ହଉଛି ବୋଲି। ଆଉ ସେମାନଙ୍କର ଚେହେରା, ସେମାନଙ୍କର ଶରୀର କଳା କଳା ପଡିଗଲା, କାମ ମିଳୁନାହିଁ, ଘର ଭଡ଼ା ଦେଇ ପାରୁନାହାନ୍ତି, ଅନେକ ଅଶାନ୍ତି, ବିଶୃଙ୍ଖଳା, ଶାନ୍ତି ନାହିଁ, ଏ ପ୍ରକାର ଜୀବନ କାଟୁଥିଲେ। ଆକୁ ବି ଦେଖ, ଶାଉଲ, ତାକୁ ବି ଶାନ୍ତି ନାହିଁ। ସେ ଲୋକକୁ ଦେଖିବା ସାଙ୍ଗେ ସାଙ୍ଗେ ମୁଁ କେମିତି ହେଲେ ଏ ସୈନ୍ୟମାନଙ୍କୁ ଧରିକି ମୁଁ ଜିତି ପାରିବି, ସେ ଡରିକି। ସାମୁଏଲ ତ ନାହିଁ, ସାମୁଏଲ ତ ମୃତ ହେଇଛନ୍ତି। ସାମୁଏଲ ଥିଲେ ସିନା ତାର ପ୍ରତ୍ୟେକ ବିଷୟ ସାହାଯ୍ୟ କରୁଥିଲେ, ପ୍ରତ୍ୟେକ ବିଷୟ ପ୍ରାର୍ଥନା କରି ଜଣାଉଥିଲେ। ସାମୁଏଲ ତ ମରିଛନ୍ତି। ଆଉ ଇଏ ସାମୁଏଲ ନଥିବାର କଣ କଲେ? ଯାଇକି ଭୁତୁଡ଼ିଆ ପାଖକୁ ଯାଉଛନ୍ତି। ଆମ ମାନଙ୍କର ପରିବାରରେ ବି ଯଦି କେହି ଘରେ ନଥିଲା ବେଳେ ଆମେ ବି ନିଜର ବୁଦ୍ଧି ଜ୍ଞାନରେ ଚାଲିଥାଉଛୁ, ନହେଲେ କିଏ କଣ କହିଦେଲେ ଆମେ ଚାଲିଥାଉଛୁ। ତ ସେଇ ପ୍ରକାର ରାସ୍ତାରେ ଆମର ଆମେ ଯିବାର ନାହିଁ। ଆଉ ଟିକେ ତଳକୁ ପଢିବା ଆମେ। ପଢ, ଜଲ୍ଦି ଜଲ୍ଦି ପଢନ୍ତୁ, ସମୟ ନାହିଁ।
ତହୁଁ ଶାଉଲ କହିଲେ, ତୁମ୍ଭେ ଭୂତ ଦ୍ୱାରା ମୋ ପାଇଁ ଟିକିଏ ମନ୍ତ୍ର ପଢ।
ହଁ, ମନ୍ତ୍ର ପଢ।
ମୁଁ ତୁମକୁ ଯାହାଙ୍କର ନାମ କହିବି, ତାଙ୍କୁ ମୋ କତିକି ଉଠାଇ ଆଣ।
କହିବି,
ଏଥିରେ ସେ ସ୍ତ୍ରୀ କହିଲା, ଦେଖ, ଶାଉଲ ଯାହା କରିଅଛି, କିପରି ସେ ଭୁତୁଡ଼ିଆ ଓ ଗୁଣିଆମାନଙ୍କୁ ଦେଶରୁ ଉଚ୍ଛିନ୍ନ କରିଅଛି, ତାହା ତୁମ୍ଭେ ଜାଣ।
ହଁ, ବାସ୍। ଦେଖ, ଆମେ 3ରେ କଣ ଦେଖିଲୁ? 3ରେ ପଢିଦିଅ, ଏଇ ପଦରେ 3ରେ ଦେଖିବା ଆମେ। ପୁଣି ଶାଉଲ ଭୁତୁଡ଼ିଆ, ସେଟା ପଢ।
ପୁଣି ଶାଉଲ ଭୁତୁଡ଼ିଆ ଓ ଗୁଣିଆ ଲୋକମାନଙ୍କୁ ଦେଶରୁ ଦୂର କରି ଦେଇଥିଲେ।
ଏଇଟା ଏମାନେ ବି ଜାଣିଛନ୍ତି, କିଏ ଯାହା ପାଖକୁ, ଗୁଣି ମନ୍ତିଆ ପାଖକୁ ଯାଇଛନ୍ତି ଏମାନେ। ଆଉ ସେଇ ପଦ ହିଁ, ଏ ଶାଉଲ ତ ଭୁତୁଡ଼ିଆ ଲୋକମାନଙ୍କୁ ଗୁଣି, ଶାଉଲ ଇଆଡେ କୁଆଡେ ଆସିଗଲା, ଆମକୁ ବି କଣ ପ୍ଲାନ କରୁଛି ନା କଣ ଦଣ୍ଡ ଦେବା ପାଇଁ ବୋଲିକି ଏମାନେ ବି ଡରିକି କଥାବାର୍ତ୍ତା ହଉଛନ୍ତି ଏଇଠି। ଆଉ ସେ ଗୁଣିମନ୍ତିଆ ସ୍ତ୍ରୀ ବି ଭୟ କରିବେ। ଏଇଠି ସେ କଣ କହୁଛନ୍ତି ଆମେ ଦେଖିବା, ତଳକୁ ପଢମା।
ଏଣୁ ମୋହର ମୃତ୍ୟୁ ଘଟାଇବା ପାଇଁ କି ହେତୁ ମୋହର ପ୍ରାଣ ବିରୁଦ୍ଧରେ ଫାନ୍ଦ ପାତୁଅଛ?
ଦେଖ, ଏଥିରେ ଶାଉଲ ସଦାପ୍ରଭୁଙ୍କ ନାମରେ ଶପଥ କରି ତାହାଙ୍କୁ କହିଲେ,
ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଏହି କଥା ସକାଶୁ ତୁମ୍ଭ ପ୍ରତି କୌଣସି ଦଣ୍ଡ ବର୍ତ୍ତିବ ନାହିଁ।
ଦେଖ, ଇଏ ଯାଉଛି ଭୁଲ କାମରେ, ଆଉ ସଦାପ୍ରଭୁଙ୍କର ପବିତ୍ର ନାମ ଧରିଛି, ଆଉ ସଦାପ୍ରଭୁଙ୍କ ନାମରେ ମୁଁ ଶପଥ କରି କହୁଛି କି ତମ ପ୍ରତି କୌଣସି ଦଣ୍ଡ ହେବ ନାହିଁ। ଇଏ ତ ଗୋଟେ ପାପ କରୁଛି, ପାପ କରି କରି ସଦାପ୍ରଭୁଙ୍କର ନାମ ତାଙ୍କ ମୁଖ ଦ୍ୱାରା ଡାକି କହୁଛନ୍ତି। ହାଲେଲୁୟା। ଆଜି ବି ଆମେ ଅନେକ ଜାଣି ଜାଣି ବି ଭୁଲ କରୁଅଛୁ। ଏ ମୁଖ ଦ୍ୱାରା ସଦାପ୍ରଭୁଙ୍କୁ ଡାକୁଛୁ, ଏ ମୁଖ ଦ୍ୱାରା ଆମେ ତାଙ୍କର ପ୍ରଶଂସା କରୁଛୁ, ଆରାଧନା କରୁଛୁ, ବାକ୍ୟ ପାଠ କରୁଛୁ, ପ୍ରାର୍ଥନା କରୁଛୁ। ଏ ମୁଖ ଦ୍ୱାରା ଆଜି ଆମେ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରୁଛୁ। ଟିକେ ପଢନ୍ତୁ ତଳକୁ।